वक्रतुण्ड महाकाय।
ସୁପ୍ରଭାତ ପିଲାମାନେ, ଆଜି ହେଉଛି ଦ୍ୱିତୀୟ ଦିବସ। ଆମେ ପ୍ରଥମ ଦିବସରେ ପଢ଼ିଥିଲେ ବର୍ଣ୍ଣ ବିଚାର ବିଷୟରେ ବା ବର୍ଣ୍ଣ ପ୍ରକରଣ ବିଷୟରେ। ତମକୁ ମଧ୍ୟ ମୁଁ କିଛି ପ୍ରଶ୍ନ ଦେଇଥିଲି ଗୃହ କର୍ମ ହିସାବରେ, ତାକୁ ତମେ କରିଦେଇଥିବ ନିଶ୍ଚିତ, ନାଇଁ କି? କ'ଣ କ'ଣ ଦେଇଥିଲି ନା, ଆମର ଭାଷା କାହାକୁ କୁହାଯାଏ, ବ୍ୟାକରଣ କାହାକୁ କହନ୍ତି, ସ୍ୱରବର୍ଣ୍ଣ କ'ଣ, ବ୍ୟଞ୍ଜନ ବର୍ଣ୍ଣ କ'ଣ। ଆଚ୍ଛା, ତମେ ସବୁ ବୁଝିପାରିଲ ତ? ନିଶ୍ଚିତ ତମେ ବୁଝିପାରିଥିବ, କାହିଁକିନା ଅତି ସରଳ ଭାଷାରେ ବୁଝାଇଛି। ଏବଂ ଆଜି ଆମେ ପଢ଼ିବା ସେଇ ବର୍ଣ୍ଣ ବିଚାରର ବା ବର୍ଣ୍ଣ ପ୍ରକରଣର ଅବଶିଷ୍ଟ ଅଂଶ ରହିଯାଇଛି କିଛି, ତାକୁ ଆମେ ଶେଷ କରିବା। ତ ଆଗ ମୁଁ ଏକପଦୀ ଗୋଟିଏ ମୁଁ ପଢୁଛି। ଅଙ୍ଗଦ ସହିତ ହନୁ ସାଗର ଲଙ୍ଘିଲେ, ଅଙ୍ଗଦ ସହିତ ହନୁ ସାଗର ଲଙ୍ଘିଲେ, ଶଙ୍ଖ ବଜାଇଣ ଦୁହେଁ ଲଙ୍କାରେ ପଶିଲେ। ଅଙ୍ଗଦ ସହିତ ହନୁ ସାଗର ଲଙ୍ଘିଲେ, ଶଙ୍ଖ ବଜାଇଣ ଦୁହେଁ ଲଙ୍କାରେ ପଶିଲେ। ସେମିତି ଆଉ ଗୋଟିଏ ମନେ ରଖିଲେ ସେଟାକୁ। ଆଉ ଗୋଟିଏ, ଶାନ୍ତ ମନ ନେଇ ସାଧୁ ସନ୍ଥଗଣ, ଶାନ୍ତ ମନ ନେଇ ସାଧୁ ସନ୍ଥଗଣ, ଶ୍ରୀକୃଷ୍ଣଙ୍କ ନାମ କର ଉଚ୍ଚାରଣ। ଶାନ୍ତ ମନ ନେଇ ସାଧୁ ସନ୍ଥଗଣ, ଶ୍ରୀକୃଷ୍ଣଙ୍କ ନାମ କର ଉଚ୍ଚାରଣ। ଏ ଦୁଇଟି ଥିଲା ଏକପଦୀ। ଏବଂ ଏଇ ଏକପଦୀରେ ବର୍ତ୍ତମାନ ମୁଁ କରିଛି ଆମର ରେଖାଙ୍କିତ କରିଛି କେତେ ଗୁଡ଼ିଏ ଶବ୍ଦକୁ। ସେଇଟା ହେଲା, ଗୋଟିଏ ହେଲା ଯୋଉଟାକି ଅଙ୍ଗଦ। ଏଠି ତ ଆମର ବ୍ଲାକ୍ ବୋର୍ଡ ସୁବିଧା ନାହିଁ, ମୁଁ ତାକୁ ମଧ୍ୟ ଦେଖେଇ ଦଉଛି। ଗୋଟିଏ ହେଲା ଅଙ୍ଗଦ, ଏପଟେ ରହିଲା ଲଙ୍ଘିଲେ, ଏପଟେ ରହିଲା ଶଙ୍ଖ, ସେପଟେ ରହିଲା ଲଙ୍କାରେ। ଏ ଚାରୋଟି ପ୍ରଥମ ଏକପଦୀରେ ଏ ଚାରୋଟି ମୁଁ ରେଖାଙ୍କିତ କରିଛି ମୁଁ। ସେମିତି ଦ୍ୱିତୀୟ ଏକପଦୀରେ ଶାନ୍ତ, ଏବଂ ଏପଟେ ରହିଲା ସନ୍ଥ, ଏବଂ ଏପଟେ ଶ୍ରୀକୃଷ୍ଣ ଆଉ ଉଚ୍ଚାରଣ। ତାହେଲେ ଏଇ ଯୋଉ ମୁଁ କରିଛି ରେଖାଙ୍କିତ, ସେଥିରେ ଆମେ ଦେଖିବା ଯେ ଏଠି ଗୋଟେ ରହିଛି ଅଙ୍ଗଦ, ଅଙ୍ଗ ରହିଛି, ଏଇଟା ଆମେ ବର୍ଣ୍ଣମାଳାରେ ପଢିନେ। ସେପଟେ ଙ୍ଘି ଘ ରହିଛି, ତାକୁ ମଧ୍ୟ ଆମେ ବର୍ଣ୍ଣମାଳାରେ ପଢିନେ, ଯୋଉ ରହିଛି ସ୍ୱରବର୍ଣ୍ଣ ବ୍ୟଞ୍ଜନରେ ପଢିନେ। ଏଠି ରହିଛି ନ୍ତ, ଏଠି ରହିଛି ନ୍ଥ, ଏପଟେ ରହିଲା ଙ୍ଖ, ଏପଟେ ରହିଲା ଙ୍କା, ଏପଟେ ରହିଲା ସ୍ନ, ଏପଟେ ରହିଲା ଚା। ଏଇଗୁଡାକ ଶବ୍ଦ ଗୁଡ଼ିକ ସବୁ ଯୋଡ଼ି ଯୋଡ଼ି ହେଇକି ରହିଛି। ମନେକର ଅଙ୍ଗଦ, ଅଙ୍ଗଦ କଣ ହବ ନା ଉଅଙ୍ଗ ଅଙ୍ଗ, ଉଅଙ୍ଗ ଅଙ୍ଗ। ସେମିତି ଲଙ୍ଘିଲେ ଉଅଙ୍ଘ ଅଙ୍ଘ। ସେମିତି ଶଙ୍ଖ, ଙ୍ଖଟା ହେଲା ଉଅଙ୍ଖ ଅଙ୍ଖ। ଲଙ୍କା ଉଅଙ୍କ ଅଙ୍କ। ତାପରେ ଶାନ୍ତ, ନ୍ତଟା ହଉଛି କଣ ନନ୍ତ ଅନ୍ତ। ସେମିତି ସନ୍ଥ, ନଥ ଅନ୍ଥ। କୃଷ୍ଣ, ସ୍ଣଟା କେମିତି ହଉଛି ନା ସ ଣ ସ୍ଣ। ସେମିତି ଚଟା କେମିତି ହଉଛି? ଚ ଆଉ ଚ ମିଶିକି ହଉଛି ଚ। ତାହେଲେ ଦୁଇ ଦୁଇଟି ଅକ୍ଷର ଯୋଡ଼ି ହେଇକି ଏଇ ଶବ୍ଦ ଗୁଡ଼ିକ ସବୁ ବା ଏଇ ବର୍ଣ୍ଣଟି ରହିଛି। ଦୁଇ ଦୁଇଟି ଅକ୍ଷର ଯୋଡ଼ି ହେଇକି ଏଇ ବର୍ଣ୍ଣଟି ରହିଛି। ଯେମିତି ଅଙ୍ଗଦ, ଉଅଙ୍ଗ ଅଙ୍ଗ, ଉଅଙ୍ଘ ଅଙ୍ଘ, ଉଅଙ୍ଖ ଅଙ୍ଖ, ଉଅଙ୍କ ଅଙ୍କ, ନନ୍ତ ଅନ୍ତ, ନନ୍ଥ ଅନ୍ଥ, ସଣ ସ୍ଣ, ଚ ଚ ଚ। ତାହେଲେ ଏଇଗୁଡ଼ିକୁ କହନ୍ତି ଆମର ଯୁକ୍ତାକ୍ଷର କହନ୍ତି। ଯୁକ୍ତ ଅକ୍ଷର ଯୁକ୍ତାକ୍ଷର, ଅକ୍ଷର ଗୁଡ଼ିକ ଯୁକ୍ତ ହେଇଥିବାରୁ ସେଇଟା ହେଲା ଆମର ଯୁକ୍ତାକ୍ଷର। ତାହେଲେ ଯୁକ୍ତାକ୍ଷର କେମିତି ହବ ନା ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯୁକ୍ତାକ୍ଷର ହବ, ସ୍ୱରବର୍ଣ୍ଣ ମିଶିଲେ ହବ ନାହିଁ। ତେଣୁ ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ସମାନେ ଯୁକ୍ତାକ୍ଷର। ଅର୍ଥାତ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯୁକ୍ତାକ୍ଷର ହେଇଥାଏ। ମନେ ରଖିଲ? ତାହେଲେ ଯୁକ୍ତାକ୍ଷର କିଏ କିଏ ମିଶିଲେ ହେଇଥାଏ ନା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯୁକ୍ତାକ୍ଷର ହେଇଥାଏ। ଆଉ ଗୋଟିଏ ଏବେ ମଜା କଥା, ଆମେ ଆଗରୁ ପାଞ୍ଚଟି ବର୍ଗ କଥା ଜାଣିଛେ, କ, ଚ, ଟ, ତ, ପ, ପାଞ୍ଚଟି ବର୍ଗ, କ, ଖ, ଗ, ଘ, ଙ। ତାହେଲେ ପଞ୍ଚମ ସ୍ଥାନରେ ରହିଛି କଣ ନା ବ୍ୟଞ୍ଜନ ବର୍ଣ୍ଣର ପଞ୍ଚମ ବର୍ଣ୍ଣ ରହିଛି କଣ? ଙ।
ତେଣୁ ଉଁ ସହିତ ଆର ଆଉ ଚାରୋଟି କ, ଖ, ଗ, ଘ ଇଏ ମିଶିକି ଯୋଉ ଶବ୍ଦ ଗୁଡ଼ିକ ହବ ସେଟା ହଉଛି ଯୁକ୍ତାକ୍ଷର। କଣ ହବ ନା ଉଁ ସାଙ୍ଗରେ ପ୍ରଥମ ରହିଲା କ, ଉଙ୍କ ଅଙ୍କ, ତାପରେ ରହିଛି ଖ, ଉଙ୍କ ଅଙ୍ଖ, ତାପରେ ରହିଛି ଗ, ଉଙ୍ଗ ଅଙ୍ଗ, ତାପରେ ରହିଛି ଘ, ଉଙ୍ଘ ଅଙ୍ଘ। ଏଇଭଳି ଯୋଉ ରହିଛି ଆମର ପାଞ୍ଚଟି ବର୍ଗ, କ ପରେ ରହିଲା ଚ ରହିଲା, ଚ ଛ ଜ ଝ ନ୍ୟ, ସେମିତି ପଞ୍ଚମ ବର୍ଣ୍ଣ ନ୍ୟ ସହିତ ଚ ମିଶିବ, ନ୍ୟଞ୍ଚ ଅଞ୍ଚ, ନ୍ୟଞ୍ଚ ଅଞ୍ଚ ହେଲା, ନ୍ୟଞ୍ଝ ଅନ୍ଝ, ଏଗୁଡ଼ା ସବୁ ମିଶିକି ଏମିତି ଗୋଟିଏ ଗୋଟିଏ ଆମର ଯୁକ୍ତାକ୍ଷର ହେଇଯିବ। ଏମିତି 5 ରହିଛି ଇଣ୍ଟୁ 4, ତାହେଲେ 20ଟି ଏମିତି ଆମର ରହିଛି, ଯୋଉଗୁଡ଼ାକ ଆମେ କହୁଛେ ଏଇଟା ହଉଛି ଅନୁନାସିକ ଯୁକ୍ତାକ୍ଷର। ଏଗୁଡ଼ାକ ହଉଛି ଅନୁନାସିକ ଯୁକ୍ତାକ୍ଷର। କାହିଁକି ନା ମୁଖ ଗହ୍ୱର ଏବଂ ନାସିକା ଉଭୟ ସାହାଯ୍ୟରେ ଏଗୁଡ଼ିକ ଉଚ୍ଚାରିତ ହୋଇଥାଏ। ମୁଖ ଗହ୍ୱର ଏଇ ଭିତରୁ ଆଉ ନାକ ମିଶିକି ଏଗୁଡ଼ା ସବୁ ଉଚ୍ଚାରିତ ହୋଇଥାଏ। ତେଣୁ ଆମେ ଏଗୁଡ଼ିକୁ ମଧ୍ୟ ଆମେ ଅନୁସାର ପଦ୍ଧତିରେ ମଧ୍ୟ ଆମେ ଲେଖିପାରିବା। ଏଇ ଯୁକ୍ତାକ୍ଷର ଗୁଡ଼ିକୁ ଆମେ ଅନୁସାର ପଦ୍ଧତିରେ ଲେଖିପାରିବା। କେମିତି ନା ଅନୁସାର ପ୍ଲସ ବ୍ୟଞ୍ଜନ ବର୍ଣ୍ଣ କରିକି ଆମେ ତାକୁ ଲେଖିପାରିବା। ଯଥା ଆମେ ଅଙ୍କ, ଅଙ୍କ ଅଙ୍କ ହେଇଛି ଅଙ୍କ, କିନ୍ତୁ ଅରେ ଅନୁସାର ଦେଇକି ଅଂ କ ମଧ୍ୟ ଆମେ ଲେଖିପାରିବା। ସେମିତି ଶଙ୍ଖ, ଅଙ୍କ ଅଙ୍କ ହେଇଥିଲା ଶଙ୍ଖ, ସରେ ଅନୁସାର ଦେଇଦେବା, ତାପରେ ଖଟି ଆମେ ଲେଖିପାରିବା। ଇଏ ହେଲା ଯୁକ୍ତାକ୍ଷର କଥା। ଏଇଭଳି ଆମର ଅନେକ ଗୁଡ଼ିଏ ଯୁକ୍ତାକ୍ଷର ରହିଛି, ଯୋଉଟାକି ଆମେ ମୁଖ୍ୟତଃ ଆମେ ଗୁଡ଼ିଏ ଆମର ସଂକ୍ଷିପ୍ତ ରୂପ, ବ୍ୟଞ୍ଜନ ବର୍ଣ୍ଣ ତଳେ ସଂକ୍ଷିପ୍ତ ରୂପ ଥାଇକି ଗୁଡ଼ିଏ ହେଇପାରେ, ଆଉ ଗୁଡ଼ିଏ ସାଙ୍କେତିକ ରୂପ ଥାଇକି ହେଇପାରେ। ମନେକର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ତଳେ ଦ୍ୱିତୀୟ ବର୍ଣ୍ଣର ସଂକ୍ଷିପ୍ତ ରୂପ ବା ଛୋଟିଆ ରୂପଟି ଆମେ ରଖିବା, ତାହେଲେ ସେଟା ହେଲା କଣ? ଅଣ୍ଟ, ଣ ଯୁକ୍ତ ଟ ହେଲା ଅଣ୍ଟ। ତାହେଲେ ଣ ରହିଲା, ତା ତଳେ ତାର ଛୋଟିଆ ରୂପ ଟଟା ଗୋଟେ ଛୋଟ ଆକାର ରହୁଛି, ତାକୁ କହନ୍ତି ସଂକ୍ଷିପ୍ତ ରୂପ ବା ଛୋଟିଆ ରୂପ। ସେମିତି ଣ୍ଠ, ଣ ଯୁକ୍ତ ଠ ଣ୍ଠ, ଣ ତଳେ ଗୋଟେ ଠର ଛୋଟିଆ ରୂପଟିଏ ରହୁଛି। ସେମିତି ଆହୁରି ଗୋଟେ ଅଛି ଷଷ୍ଠ, ମୂର୍ଦ୍ଧନ୍ୟ ତଳେ ଆମେ ଠଟିଏ ଛୋଟିଆ ଠଟିଏ ଲେଖୁଛେ। ସେମିତି ପୁଷ୍ପ, ସ ତଳେ ଆମେ ଗୋଟେ ପଟିଏ ଲେଖୁଛେ ପୁରା। ସେମିତି ଆହୁରି ଅନେକ ଗୁଡ଼ିଏ ରହିଛି। ଗଳ୍ପ, ଳ ତଳେ ପ ରଖୁଛେ। ଏଗୁଡ଼ା ହଉଛି କଣ ନା ହଉଛି ସଂକ୍ଷିପ୍ତ ରୂପ। ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ତଳେ ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପ ରହୁଛି। ଆଉ ଗୋଟିଏ ରହିଛି କଣ ନା ଆଉ ଗୋଟିଏ ରହିଛି ଆମର ସାଙ୍କେତିକ ରୂପ। ମନେକର ପରିଷ୍କାର, ସ ଆଉ ସେଟା କ ପୂର୍ଣ୍ଣ ରୂପ ରହୁନି, କର ଅଧା ରହୁଛି, ପରିଷ୍କାର। ସେମିତି ଆମର ରହୁଛି ସନ୍ଥ, ସ ନ ତଳେ ଥ ଫଳାଟା ଖାଲି ରହୁଛି, ଥ ରହୁନି, ଆଉ ଥ ଫଳାଟି ରହୁଛି। ସେମିତି ଖମ୍ବ, ବ ଫଳାଟି ରହୁଛି, ମ ତଳେ ବ ଫଳାଟି ରହୁଛି। ସେମିତି ଆମର ବିପ୍ଳବ, ପ ତଳେ ଳ ଫଳାଟି ରହୁଛି। ଏଇଟା ହେଲା ସବୁ ସାଙ୍କେତିକ ରୂପ, ଏଗୁଡ଼ା ସବୁ ହେଲା। ତାହେଲେ ତାର ଦୁଇଟା ରୂପ, ଗୋଟିଏ ହଉଛି ପୂର୍ଣ୍ଣ ରୂପ, ଆଉ ଗୋଟିଏ ହେଲା ଆମର ସାଙ୍କେତିକ ରୂପ। ପୂର୍ଣ୍ଣ ରୂପ ମାନେ ଛୋଟିଆ, ପୂର୍ଣ୍ଣ ରୂପ ମାନେ ସଂକ୍ଷିପ୍ତ ରୂପ। ତାର ସେଇ ଅକ୍ଷରଟି ଲେଖା ହବ ପୂର୍ଣ୍ଣ ଭାବରେ, କିନ୍ତୁ ତାର ଆମର ରହିଲା ଛୋଟିଆ ହେଇକି ସଂକ୍ଷିପ୍ତ ଆକାରରେ ଛୋଟିଆ ହେଇକି ସେ ରହୁଛି। ଆଉ ଗୋଟେ ହେଲା ସାଙ୍କେତିକ ରୂପ। ଇଏ ଗଲା ବ୍ୟଞ୍ଜନ ବର୍ଣ୍ଣ କଥା। ଆମର ଅନେକ ଗୁଡ଼ିଏ ବ୍ୟଞ୍ଜନ ବର୍ଣ୍ଣ ଏମିତି ଆମର ରହିଛି, ଆମେ ତାକୁ ତ ଆଲୋଚନା କଲେ ସରିବ ନାହିଁ, ସମୟ ଆମକୁ ବି ହେଇଯିବ। ତେଣୁ ଏଗୁଡ଼ିକ ସବୁ ତମେ ବ୍ୟବହାର ବେଳେ ମଧ୍ୟ ତମେ ସବୁ ଜାଣିପାରିବ। ଏବେ ଆମେ ପଳେଇ ଆସିବା ମାତ୍ରା। ମାତ୍ରା କାହାକୁ କହନ୍ତି? ସେଥିପାଇଁ ତା ପୂର୍ବରୁ ଆମେ କିଛି ଆଲୋଚନା କରିବା। ଲେଖା ପଢ଼ାରେ ଦିଅ ମନ, ହେଳା ନ କର ଶିଶୁଗଣ। ଲେଖା ପଢ଼ାରେ ଦିଅ ମନ, ହେଳା ନ କର ଶିଶୁଗଣ। ପୌଷ ମାସରେ ବଡ଼ ଶୀତ, ସକାଳ ବୁଲା ବଡ଼ ହିତ। ପୌଷ ମାସରେ ବଡ଼ ଶୀତ, ସକାଳ ବୁଲା ବଡ଼ ହିତ। ବୈଶାଖ ମାସେ ଟାଣ ଖରା, ଝାଳ ବୁହଇ ଦେହ ସାରା। ଚାଷ କରେ କୃଷକ ଭାଇ ଦୂର ସ୍ଥାନକୁ ହଳ ନେଇ। ମୁଁ ଏଗୁଡ଼ିକ କାହିଁକି କଲି ନା ଏଥିରେ ଆମର ପଳେଇ ଆସିବ ମାତ୍ରା ବା କାର, ଆମେ ତାକୁ ଜାଣିପାରିବା। ମୁଁ ଏଥିରେ ଗୋଟେ ରେଖାଙ୍କିତ କରିଦେଇଛି, ଲେଖା ପଢ଼ାରେ ଦିଅ, ହେଳା, ଶିଶୁ ଇତ୍ୟାଦି ସବୁ ରହିଛି ଅନେକ ଗୁଡ଼ିଏ। ତାହେଲେ ଏଇଠି ଆମର ଆସିଛି କଣ ନା ଆମର ଆ ର ମାତ୍ରା ଆସିଛି, ହର୍ଷଇର ମାତ୍ରା ଆସିଛି, ଦୀର୍ଘର ମାତ୍ରା ଆସିଛି, ଦୀର୍ଘ ହର୍ଷ ଉର ମାତ୍ରା ଆସିଛି, ଦୀର୍ଘ ଉର ମାତ୍ରା ଆସିଛି, ରୁର ମାତ୍ରା ଆସିଛି, ଆଉ ଏକାରର ମାତ୍ରା ଅଛି, ଐକାରର ମାତ୍ରା ଅଛି, ଓକାରର ମାତ୍ରା ଅଛି, ଔକାରର ମାତ୍ରା ସବୁ ଏଥିରେ ଅଛି। ମନେକର ଏଠି ଆସିଲା ଲେଖା, ଏଠି ଲ ଏକାର ରହିଲା। ସେମିତି ଦିଅ, ଇକାର ମାତ୍ରା ରହିଲା। ଶିଶୁ, ସ ହର୍ଷ ରହିଗଲା ଏଠି। ପୌଷ ଔକାର ରହିଲା ଏଠି। ସକାଳ ଆକାର ରହିଗଲା। ତାପରେ ବୈଶାଖ ଐକାର ଏଠି ରହିଗଲା। ତାପରେ ରୁ ଫଳ ହେଲା କୃଷକ। ତାପରେ ଦୀର୍ଘ ଦୀର୍ଘ ଉ ଯୋଉଟା ରହିଲା ଦୂର। ଏଭଳି ସବୁ ଏଥିରେ ରହିଛି। ତେଣୁ ଏଇ ମାତ୍ରା ଗୁଡ଼ିକ ହେଉଛି 10ଟି। ମାତ୍ରା ଗୁଡ଼ିକ ହେଉଛି କେତୋଟି? 10ଟି ମାତ୍ରା ଆମର ଅଛି। ଆମର ସ୍ୱରବର୍ଣ୍ଣ ହେଉଛି କେତୋଟି? ସ୍ୱରବର୍ଣ୍ଣ ହେଉଛି 11ଟି, କିନ୍ତୁ 10ଟି ମାତ୍ରା। କାହିଁକି ନା ମାତ୍ରା କାହାକୁ କହନ୍ତି କି? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। କାହାକୁ କହନ୍ତି ଲେଖିଦିଅ ଟିକେ। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ସ୍ୱରବର୍ଣ୍ଣ ହେଲା କେତୋଟି? 11ଟି, କିନ୍ତୁ ମାତ୍ରା ହେଉଛି 10ଟି। କାହିଁକି ନା ଅର ସାଙ୍କେତିକ ରୂପ ନାହିଁ। ଅଟା ସବୁ ଜାଗାରେ ବ୍ୟବହୃତ ହେଇପାରୁଛି, ତେଣୁ ତାର ସାଙ୍କେତିକ ରୂପ କିଛି ଅର ନାହିଁ। ତେଣୁ ବିଶେଷ କରି ଆମର ଖ, ଥ, ଧ ମନେ ରଖ। ଖ, ଥ ଆଉ ଧ ଏଇ ବ୍ୟଞ୍ଜନ ବର୍ଣ୍ଣରେ ଆମର ହ୍ରସ୍ୱଇଟା କେମିତି ହବ ନା ଉପରେ ଲାଗିପାରିବ, ତା ତଳେ ମଧ୍ୟ ଆମର ଲାଗିପାରିବ। ଟିକ୍ ଆକାରରେ ଯୋଉ ଆମେ ଦଉଛେ ସଂକେତ, ସେଇଟା ମଧ୍ୟ ଲାଗିପାରିବ। ମନେକର କ୍ଷୀରି, ଖ ହର୍ଷ ହେଇପାରିବ, ଖର ତଳେ ମଧ୍ୟ ଦେଇକି କ୍ଷୀରି ଲେଖାଯାଇପାରିବ। ସେମିତି କଥିତ, ଉପରେ ଥରେ ଲାଗିପାରିବ, ତଳେ ମଧ୍ୟ ଲାଗିପାରିବ ଟିକ୍ ଆକାର। ସେମିତି ଅଧିକ ତଳେ ଲାଗିପାରିବ, ଉପରେ ଲାଗିପାରିବ। ଏଇଭଳି ମାତ୍ରା ହେଲା ଆମର 10ଟି। ମାତ୍ରା କାହାକୁ କହନ୍ତି ନା ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମର ମାତ୍ରା କୁହାଯାଏ। ତେଣୁ ଏବେ ଆସିବା ଆମେ ଫଳାକୁ। ଈଶ୍ୱର ଦୟାର ସାଗର, ତାଙ୍କ ଚରଣେ ନମସ୍କାର। ଇଏ ମଧ୍ୟ ଗୋଟିଏ ଗୋଟିଏ ବାକ୍ୟ ଆମର। ଧର୍ମ ସିନା ଏକା ମହତ ପଣିଆ, ଅଧର୍ମ କେବଳ ଅଢେଇ ଦିନିଆ। ପରିଶ୍ରମ କରି ପ୍ରତି ଦିବସ, କଦାପି ନ ହୁଅ ଆଳସ୍ୟ ବଶ। ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ, ଜହ୍ନ ଉଇଁଲେ କଇଁ ଫୁଟେ। ଏସବୁ ଗୋଟିଏ ଗୋଟିଏ ରହିଛି, ଯୋଉଟାକି ମୁଁ ରେଖାଙ୍କିତ କରିଦେଇଛି ବା ଅଣ୍ଡରଲାଇନ କରିଦେଇଛି। ହେଲା, ଈଶ୍ୱର ଦୟାର ସାଗର, ତାଙ୍କ ଚରଣେ ନମସ୍କାର। ଏଇ ଉପରୋକ୍ତ ବାକ୍ୟ ଗୁଡ଼ିକରେ ଯୋଉ ରେଖାଙ୍କିତ ହେଇଛି, ଏଥିରୁ ସବୁ ଫଳା ସୂଚିତ ହେଇଛି। ଯେମିତି ବ ଫଳା ଈଶ୍ୱର ହେଲା, ନମସ୍କାର କ ଫଳା ଅଛି। ଇଆଡ଼େ ରେଫ ଅଛି, ଧର୍ମ ରେଫ ଅଛି। ଇଆଡ଼େ ଆସିଲା ପରିଶ୍ରମ, ର ଫଳା ଆସିଲା। ଇଆଡ଼େ ଆଳସ୍ୟ, ଜ ଫଳା ଆସିଲା। ଇଆଡ଼େ ମ ଫଳା ଅଛି ପଦ୍ମ। ଇଆଡ଼େ ଜହ୍ନରେ ନ ଫଳା ଆସିଛି। ତେଣୁ ଏସବୁ ହେଉଛି ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ ବା ଯୁକ୍ତ ବ୍ୟଞ୍ଜନର ଇଏ ହେଉଛି କ'ଣ ନା ସାଙ୍କେତିକ ରୂପ। ସୁତରାଂ ଫଳା କାହାକୁ କହନ୍ତି ନା ଯୁକ୍ତ ବ୍ୟଞ୍ଜନର ସାଙ୍କେତିକ ରୂପକୁ ଫଳା କୁହାଯାଏ। ଫଳା କାହାକୁ କୁହାଯାଏ? ଯୁକ୍ତ ବ୍ୟଞ୍ଜନର ସାଙ୍କେତିକ ରୂପକୁ ଫଳା କୁହାଯାଏ। ତାହେଲେ ଏଇ ଫଳା ହେଉଛି ପ୍ରାୟ ଆମର 15 ପ୍ରକାର ଫଳା ଆମେ ବ୍ୟବହାର କରୁଛେ। କ ଫଳା, ଜ ଫଳା, ଡ ଫଳା ଯୋଉ ଦୁଇ ଭଳି ଲେଖୁଛେ, ଢ ଫଳା ଷଣ୍ଢ ଏକ ଲେଖୁଛେ। ତ ଫଳାର ଦୁଇଟା ଅଛି ସଂକେତ, ଗୋଟେ ହେଲା ଟିକ୍ ଆକାର ଆଉ ଗୋଟେ ଦୁଇ ଆକାର ରଖୁଛେ ଆମେ। ଯେମିତି ଉତ୍କଳ ରକ୍ତ, ସେମିତି ଥର ଛଅ ଛଅ ଫଳା ସନ୍ଥ ତଳେ ଲେଖୁଛେ ଛଅ ଫଳା। ତାପରେ ଭର ଇଂରାଜୀ ଅକ୍ଷର ଦୁଇ ଭଳି ଲେଖୁଛେ ଭ ଫଳାଟା। ତାପରେ ଆସୁଛି ଣ ଫଳା, ଏଇଟା ତିନି ଭଳିଆ ରହିପାରିବ, ନଚେତ ଣ ଛୋଟିଆ ଣ ଟିକେ ମଧ୍ୟ ରହିପାରିବ। ତାପରେ ନ ଫଳା ଆମେ ଜାଣିଛେ, ମ ଫଳା, ଳ ଆଉ ଲ ଫଳା ଭଲ୍ଲୁକ। ତାପରେ ର ସେମିତି ଦିଟା ରୂପ, ଗୋଟେ ହେଲା ରେଫ ଆଉ ଗୋଟେ ହେଲା ର ଫଳା। ସେମିତି ବ ଓ ୟାର ଗୋଟିଏ ଦିଟା ଆକାର ଗୋଟିଏ ଫଳା। କାହିଁକି ନା ଖାଲି ମ ପାଖରେ ଯଦି ବ ଫଳା ଲାଗୁଛି ତାହେଲେ ସେଠି ହେଇଯିବ ବ ଫଳା ଲାଗିବ, ଅନ୍ୟ ଜାଗାରେ ଓ ସବୁ ଉଚ୍ଚାରଣ ହେଇଯିବ। ତାପରେ ଜ ଫଳା ମଧ୍ୟ ଆମେ ଜାଣିଛେ। ତେଣୁ ଏଇ ଯୋଉ ସବୁ ଜିନିଷ ଗୁଡ଼ିକ ଆମେ ଜାଣିଲେ, ଫଳା, ମାତ୍ରା, ଯୁକ୍ତାକ୍ଷର, ଏଥିପାଇଁ କିଛି ଆମେ ଜାଣିବା ତାର କିଛି ନିୟମ ମଧ୍ୟ ରହିଛି। ବ ଫଳାଟି କେବଳ ମ ପରେ ଲାଗିଲେ ବ ହବ, ନଚେତ ଅନ୍ୟ ଜାଗାରେ ଲାଗିଲେ ୱ ହବ। ଯଥା ଆମ୍ବ, ଶିମ୍ବ, ଲେମ୍ବୁ, ଏଇଟା ବ ଆକାର ରହିଲା, ମ ତଳେ ଲାଗିଲା ବୋଲି ବା ମ ପରେ ଲାଗିଛି ଏଇଟା। କିନ୍ତୁ ଅନ୍ୟ ଜାଗାରେ ବିଶ୍ୱ, ପକ୍ୱ, ସ୍ୱାଦ, ଧ୍ୱନି, ଧ୍ୱଂସ ଆଉ ଆମର ସ୍ୱର, ବିଶ୍ୱାସ। ସେମିତି ର ବିଷୟ ଚିନ୍ତା କରିବା। ର ଯଦି ବ୍ୟଞ୍ଜନ ବର୍ଣ୍ଣ ପରେ ରହିଲା, ର ଯଦି ବ୍ୟଞ୍ଜନ ବର୍ଣ୍ଣ ପରେ ରହିଲା ତାହେଲେ ସେଟା ର ଫଳା ହେଇଯିବ। ଯଥା ଚକ୍ର, ଚ କ ର ହେଲା, ବ୍ୟଞ୍ଜନ ବର୍ଣ୍ଣ ପରେ ରହିଲା ରଟା, କ ପରେ ରହିଛି ର। ସେମିତି ବକ୍ର, ଏଇଟା ମଧ୍ୟ ରହିଲା। କିନ୍ତୁ ଯଦି ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ରହିବ, ସେଟା ରେଫ ହେଇଯିବ। ଯଦି ରଟା ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ରହିବ, ତାହେଲେ ସେଟା ହେଇଯିବ ରେଫ ହେଇଯିବ। ସେମିତି ଏବେ ଆସିବା ଆମେ ନ ଏବଂ ସ। ନ ଏବଂ ସ ସାଙ୍ଗ ଯଦି ତ୍ର ଲାଗିଲା, ତାହେଲେ ସେଟା ଏ ରୂପ ହେଇଯିବ। ଯଥା ମନ୍ତ୍ର, ତନ୍ତ୍ର, ସେମିତି ଅସ୍ତ୍ର, ସ ତଳେ ଏ ଫଳା ଭଳିଆ ଗୋଟେ ରହିବ, ବସ୍ତ୍ର ଏଭଳି ରହିବ। ସେମିତି ତ ଯଦି ବ୍ୟଞ୍ଜନ ବର୍ଣ୍ଣ ପରେ ରହେ, ତାହେଲେ ଏଟା ଦୁଇ ଭଳିଆ ହେଇଯିବ, ରକ୍ତ। କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ରହିଲେ ଠିକ ଭଳିଆ ରୂପ ହେଇଯିବ ତାର ତଟା, ଯଥା ରକ୍ତ, ଭକ୍ତ ଗଲା ଏଇଟା, ଆଉ ବକ୍ତା ପ୍ରଥମଟା ଗଲା, ଯୋଉଟା ବ୍ୟଞ୍ଜନ ବର୍ଣ୍ଣ ପରେ ରହିଲା। କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ରହିଲେ ହେଇଯିବ କଣ? ଉତ୍କଳ। କ ତରେ ଏଇ ତ ଫଳାଟି ରହିବ, ହେଲା ଉତ୍ପଳ, ସେମିତି ରହିବ। ତେଣୁ ଏଇ ଯୁକ୍ତାକ୍ଷର ବିଷୟରେ ଆମେ ଜାଣିଲେ, ୟାର କିଛି ନିୟମ ମଧ୍ୟ ଆମେ ଜାଣିଲେ। ଏବେ ଆମେ କିଛି ଗୃହକର୍ମ ଆମକୁ ଦବାକୁ ପଡ଼ିବ। ଏବେ ଲେଖ ତମେ ସବୁ। ତାହେଲେ ଏଗୁଡ଼ା ସବୁ ବୁଝିପାରିଲ କି ନାହିଁ? ନିଶ୍ଚିତ ତମେ ବୁଝିପାରିଥିବ, ଯଦିଓ ଏହା ମୁଁ ଶୀଘ୍ର ଶୀଘ୍ର ପଢ଼େଇଦେଲି, କିନ୍ତୁ ଯେହେତୁ ଏଗୁଡ଼ା ତମେ ପୂର୍ବରୁ ସବୁ ଜାଣିଛ, ଆକୁ ଖାଲି ଟିକେ ତମକୁ ପୁଣି ଥରେ ଥରେ ସୂଚନା ଦେବା ପାଇଁ ମୁଁ ଅଳ୍ପ ଆକାର ତମକୁ ପଢ଼େଇଲି। ଏବେ ବର୍ତ୍ତମାନ ଗୃହକର୍ମ ପାଇଁ ଲେଖ। ପ୍ରଥମେ ଲେଖ, ଯୁକ୍ତାକ୍ଷର କାହାକୁ କୁହାଯାଏ? ଯୁକ୍ତାକ୍ଷର କାହାକୁ କୁହାଯାଏ? ଦୁଇରେ, ମାତ୍ରା କାହାକୁ କୁହାଯାଏ? ତିନିରେ, ଆମ ଭାଷାରେ କେତୋଟି ମାତ୍ରା ରହିଛି? ଆମ ଭାଷାରେ କେତୋଟି ମାତ୍ରା ରହିଛି? ଚାରିରେ, ଫଳା କାହାକୁ କହନ୍ତି? ପାଞ୍ଚରେ, କେଉଁ ବର୍ଣ୍ଣର ମାତ୍ରା ନାହିଁ? ଏଇ ପାଞ୍ଚଟି ତମେ କରିକି ଆଣିଥିବ। କାହିଁକି ନା ଏ ସମୟରେ କିଛି ନ ପଢ଼ିଲେ ଆମର ପରବର୍ତ୍ତୀ ସମୟକୁ ଏଇଟା ଉପକାର ଆମକୁ ଆସିବ। ଯଦି ଆମେ ପଢ଼ିଥିବା ଟିକେ ଉପକାର ଆସିବ। ତେବେ ଏଇଠି ଆଜି ଆଜିର ଦ୍ୱିତୀୟ ଦିବସକୁ ସମାପ୍ତ କରିବା। ମୁଁ ରହୁଛି, ପୁଣି ପରବର୍ତ୍ତୀ ଅପେକ୍ଷାରେ ଆମେ ରହିବା। ନମସ୍କାର।